କେନ୍ଦୁଝର ଜିଲ୍ଲାପାଳଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦେଲା ବିଜେପି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବର୍ତ୍ତମାନର ବଡ଼ ଖବର, କୋଭିଡ ଡାକ୍ତରଖାନା ବାହାରେ ଜଣେ ରୋଗୀର ମୃତ୍ୟୁ ଓ ଏକ ସଙ୍ଗେ ଅନେକ ଲୋକଙ୍କ ମୃତ୍ୟୁକୁ ଦାୟୀ କରି ଜିଲ୍ଲାପାଳଙ୍କ ବିରୋଧରେ ଏଫଆଇଆର ଦେଲା ବିଜେପି। ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶରେ ଆଜି ବିଜେପି ଦଳର ଏକ ପ୍ରତିନିଧି ଦଳ କେନ୍ଦୁଝର ଗସ୍ତ କରିଛନ୍ତି। କୋଭିଡ ପରିଚାଳନାରେ ଅନିୟମିତତା ସମ୍ପର୍କରେ ଆସିଥିବା ସଦସ୍ୟମାନେ ଅନୁଧ୍ୟାନ କରିଥିଲେ। ଗତ 5 ତାରିଖରେ ମଶାଣିରେ ଜୁଇ ନ ଲିଭିବା ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରତିନିଧି ଦଳ ଡାକ୍ତରଖାନା ପରିଚାଳନା କମିଟି ସହ ଆଲୋଚନା କରି ନିଷ୍ଫଳ ହୋଇଥିବା ପ୍ରକାଶ କରିଥିଲେ। ଗତ 2 ଦିନ ତଳେ ଜଣେ ରୋଗୀ କିପରି ସୁରକ୍ଷା ବଳୟ ପାର ହୋଇ ଡାକ୍ତରଖାନା ବାହାରେ ମୃତ୍ୟୁବରଣ କଲା ଓ ଅନ୍ୟ ଜଣେ ମୃତକଙ୍କ ପରିବାରକୁ ନ ଜଣାଇ ଶବଦାହ କରାଗଲା, ସେସବୁକୁ ନେଇ ସଠିକ୍ ତଥ୍ୟ ନ ପାଇବା ପରେ କେନ୍ଦୁଝର ଜିଲ୍ଲାପାଳଙ୍କ ବିରୋଧରେ ଏକ ଲିଖିତ ଏଫଆଇଆର ଉପସ୍ଥିତ ଟାଉନ ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ବିଜେପି। ଅନ୍ୟପକ୍ଷରେ ଏସବୁକୁ ଏକ ଜୁଡ଼ିସିଆରୀ ତଦନ୍ତ କରାଯିବାକୁ ଦାବି କରିଥିଲେ। ଗତକାଲି କେନ୍ଦୁଝର ଜିଲ୍ଲାପାଳ ଯେଉଁ ଉଚ୍ଚ ପଦାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତାକୁ ବିଜେପି ପ୍ରତ୍ୟାଖ୍ୟାନ କରିଥିଲା। Bureau report, KD news Odia.
ଦେଖନ୍ତୁ, ତିନି ଚାରିଟା ଯେତେ ବି ଅକ୍ସିଜେନ୍ ଦେଲେ ବି patient is unable to process. ତ ସେତେବେଳେ ଡିଫିସିଟ୍ ଥିବ। ଏଇ ହସ୍ପିଟାଲରେ କେବେ ଏମିତି ହେଇନି that oxygen supply.
Management committee ଗଠନ କରାଯାଉ, ସ୍ୱଚ୍ଛ ହେଉ ଏ କୋଭିଡ଼ ପରିଚାଳନା, ସୁଦକ୍ଷ ହେଉ ଏ କୋଭିଡ଼ ପରିଚାଳନା। ଜନସାଧାରଣଙ୍କୁ ଆଉ ଅସହାୟ ହେଇ ମରିବା ପାଇଁ ଦିଆଯାଉ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି,